ଆମର ଦାବି ଅଛି, ଆମେ 2 ବର୍ଷ ହେଲା ନା, ଆମେ ଆଗରୁ ବି ଦାବିପତ୍ର ପୂର୍ବ ସରକାର ଥିଲେ ବି ଦେଇଛୁ, ଏବର ସରକାରରେ ବି ଆମେ ଦେଇ ଆସିଛୁ। କିନ୍ତୁ ଆମେ ଯେତିକି ଯାହା ବି ଆମେ ପାଇଛୁ, ସେଥିରେ ଆମେ ସନ୍ତୁଷ୍ଟ ନେଇ। ଏବେ ଆମେ ନେଇକେ ଆମର ଯେନ୍ ଛଅଟା କେଡ଼ର ଅଛୁ, ସବୁ ଇଏରେ ଆମେ ଏବେ 2024 ମାର୍ଚ୍ଚ ସୁଦ୍ଧା ଆମେ ନେଇକେ ଯାହା ବି ଦରମା ବି ବଢ଼ିଥିଲା, ସେଇଟା ଆମେ ପାଇପାରିଛୁ। କିନ୍ତୁ ଆମେ ଏପ୍ରିଲରୁ ଟୋଟାଲି 6 ମାସ ହେଲା ଆମେ ଦରମା ପାଇବାର ନାହିଁ। ତାର ସାଙ୍ଗେ ଆମର 4ଟା 13ଟା ବ୍ଲକ ଭିତରୁ ଆର୍ 4ଟା ବ୍ଲକ ରହିଯାଇଛନ୍, ସେମାନେ 15 ମାସ 14 ମାସ ହେଲା ସେମାନେ ବି ଟୋଟାଲି ପାଇବାର ନାହିଁ। ସେଥିଲାଗି ଆମେ ନେଇକେ କଲେକ୍ଟର ଅଫିସକେ ମ୍ୟାଡ଼ାମକେ ଭେଟବା ଲାଗି ଆମେ ଆସିଛୁ ଯେ ଆମେ ଯେନ୍ 6 ମାସର ଦରମା ଆମରଟା ଯଦି ଦିଆଯିବା ବୋଲେ, ତାପରେ ଆମେ ଠିକ୍ ଆମେ କାମକେ ଓହ୍ଲେଇମୁ ବୋଲିକିନା। ନାଇଁ ହେଲେ ଆମେ କଲମ ଛାଡ଼ ନେଇକେ ଯେନ୍ ଦିନ ତକ ନେଇ ଦେବେ, ସେଦିନ ତକ ଆମେ କଲମ ଛାଡ଼ କରିକିନା ରହିମୁ। ନାଇଁ ଦେବ ବୋଲେ ନିହାତି ଆମେ ତାର ନିର୍ଦ୍ଦିଷ୍ଟ କାଳ ନେଇକି ଆମେ ଆନ୍ଦୋଳନରେ ଉପସ୍ଥିତ ହେବା ଲାଗି ପ୍ରସ୍ତୁତ ଅଛୁ।
ଆମର ଦାବି ଥିଲା ଯେ ଆମେ ଦୀର୍ଘ 6 ମାସ ହେଲା, ଆମର 13ଟା ବ୍ଲକରେ 6 ମାସ ହେଲାନ କୌଣସି ଜିପିଏଲ୍ଏଫ୍ର କର୍ମୀମାନଙ୍କୁ ଦରମା ନାଇଁ ଆସି। ଆଉ ଆମର ଧର୍ମଗଡ଼, ଜୁନାଗଡ଼ ଏବଂ କଲମପୁରରେ 16 ମାସ ହେଲାନ ତାଙ୍କର ଜିପିଏଲ୍ଏଫ୍ କର୍ମୀମାନଙ୍କର ଲାଗି ଦରମା ନାଇଁନ। ସେଥିର୍ଲାଗି ଆମେ ବାଧ୍ୟ ହେଇକି ଆଜି କଲେକ୍ଟର ମହାଶୟଙ୍କର ପାଖକୁ ଆସିଛୁ ଯେ ଆମର 6 ମାସ ହେଲାନ, ଯଦି ଆମେ ତୃଣମୂଳ ସ୍ତରରେ ଏତେ ପାଞ୍ଚ ଛଅଟା କେଡ଼ର ଆମର ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, କୃଷି ମିତ୍ର, ଏଲ୍ଏସ୍ପି ଏବଂ ବ୍ୟାଙ୍କ ମିତ୍ର କାମ କରୁଛୁ, କିନ୍ତୁ ଆମକୁ କିଏ ବି ନେଇ ଶୁଣିପାରିଲେ, ଜାଣି ନେଇ ପାରିଲେ। ଆମେ ତୃଣମୂଳ ସ୍ତରରେ ଏତେ କାମ କରିକି ଆସୁଥିବା ଲୋକେ ପେଟରେ ଆମକେ ଦାନା ନେଇ। ସ୍କୁଟି ଯୋଜନା ନେଇଛନ୍ ଲୋକମାନେ, ସ୍କୁଟି ଯୋଜନାରେ ପରିଶୋଧ ନାଇଁ କରିପାରେ, ଇନଷ୍ଟଲମେଣ୍ଟ ନାଇଁ ବାନ୍ଧିକରି ସେମାନଙ୍କର ସ୍କୁଟିକେ ନେଇଗଲାନ ଆମର ବ୍ୟାଙ୍କର୍ସ। ଆଉ ଆମେ ଯେନ୍ଟାକି ନେଇ ପାଇକରି ମା ମାନେ ବହୁତ ହଇରାଣ ହରକତ ହେଉଛନ୍, ହେଲ୍ଥ ଗ୍ରାଉଣ୍ଡରେ ଅସୁବିଧାର ସମ୍ମୁଖୀନ ହେଲେ ନା। ସେଥିର୍ଲାଗି ଆମେ ବାଧ୍ୟ ହେଇକରି ଆଜି ଆମେ କଲେକ୍ଟର ଅଫିସକେ। ଆଉ ଯଦି ଆମେ କଲମ ଛାଡ଼ ଆନ୍ଦୋଳନ କରୁଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯଦି ଏଇଟା ପୂରଣ ନେଇ ହେବା ତ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାବାର ଲାଗି ଆମେ ପ୍ରୟାସ କରୁଛୁ ଏବଂ ଏଇଟା ଆମର ନିଷ୍ପତ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।